ସାମ୍ନାରେ ମୋ ସ୍ତ୍ରୀ ଠିଆ ହେଇଛି।
ଡବଲ ସ୍ତ୍ରୀ ତାର, ଆର ଡବଲ ସ୍ତ୍ରୀ ଭାଇ, ଆର ଡବଲ ସ୍ତ୍ରୀ ଶାଲିନୀ ଆଉ ମାମା।
ଏ ଭଗବାନ, ସେ କେମିତି ତା ମୁହଁରେ ସ୍ୱୀକାର କରୁଛି, ଏପଟେ ତା ସ୍ତ୍ରୀ ବି ଠିଆ ହେଇଛି ଦେଖନ୍ତୁ।
ସ୍ତ୍ରୀ ବି ସ୍ୱୀକାର କରିବ, ପଚାର।
ମାମା, କଣ ଘଟଣା କଣ ବା? ରାତିରେ ଚଷମା ପିନ୍ଧିବାର ମଜା ଟିକେ ଅଲଗା ଦେଖନ୍ତୁ, କାରଣ ଆଜି ଏକ ନୂଆ ଭିଡ଼ିଓ କରିବାର ଯୋଜନା ଅଛି। ସେଥିପାଇଁ ଏଇ ବ୍ଲଗ୍ସ ପାଇଁ କେବଳ ସ୍ପେଶାଲ ଚଷମାଟି ପିନ୍ଧିଛି, ହେଉଛି ମୁନା ଭାଇର ଚଷମା। ଏମିତି ମୁଁ ମଜାକରେ ପିନ୍ଧିଛି, କେମିତି କ'ଣ ଲାଗୁଛି ତ ମୁଁ ଜାଣିନି। ତଥାପି ଆଜି ହେଉଛି ଆମର ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ମାନେ କ'ଣ କି, ଆମର ଗେଷ୍ଟ ଜଣେ ଏଠି ମିଠା ବଣ୍ଟନ କରୁଛନ୍ତି। ଆମର ଅନୁଷ୍ଠାନର ରୋମାଣ୍ଟିକ୍ ନାୟିକା ମିସ୍ ପୂଜା, ପୂଜା ମ୍ୟାଡ଼ାମଙ୍କର ଜଣେ ବନ୍ଧୁ ଗଣେଶ ଭାଇ ପୂଜା, ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଆଜି ମିଠା ବାଣ୍ଟୁଛନ୍ତି। ତ ଦେଖିବା ଆଜିର ଦିନଟି କେତେ ସ୍ପେଶାଲ ରହୁଛି, କେତେ ଖୁସି ରହୁଛି। ପ୍ରକୃତରେ କୋଣାର୍କ ଗଣନାଟ୍ୟ ଟିମ୍ ଏମିତି ଏକ ସ୍ୱତନ୍ତ୍ର ଟିମ୍, ଯେଉଁ ଟିମ୍ରେ ସବୁବେଳେ ଭାଇଚାରା ରହିଥାଏ। ଦେଖନ୍ତୁ, ଭାଇଚାରାର ଆଉ ଗୋଟେ ନମୁନା ଇଏ ହେଉଛି ସେଇ ଭାଇରାଲ ବୟ ଡିଙ୍ଗ ଡଙ୍ଗ ଡାଙ୍ଗ। ପୁରା ପ୍ରଚାର ମାନେ ପୁରା ବୋବାଲ। ଡାଙ୍ଗ, କେମିତି ଅଛ? ଭଲ? ଠିକ ଅଛି। ଡାଙ୍ଗ ତ ଚାଲିଛି ପ୍ରଚାର। ସ୍ୱାତି ମ୍ୟାଡ଼ାମ ପଚାରୁଛନ୍ତି, କଳା ଚଷମା କାହିଁକି ପିନ୍ଧିଛ? କଳା ଚଷମା ନାଇଁ, ଅନ୍ଧ ନାଇଁ, ମୁଁ ଆଉ ଗୋଟେ ମାନେ ମଜାକରେ ପିନ୍ଧିଥିଲି। କଣ୍ଟିନ୍ୟୁ ନାହିଁ, ପିନ୍ଧିଥିଲି ଗୋଟେ ମଜାକରେ, କଣ୍ଟିନ୍ୟୁ କରି ବାପାଲୋ ଭଲ ଦେଖାଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଣାର୍କ ଗଣନାଟ୍ୟ ଆଜି ଫାଷ୍ଟ ନାଇଟ୍ ପୁରା ହାଉସଫୁଲ୍। ଫାଷ୍ଟ ନାଇଟ୍ ତୋ ବିନା ମୁଁ ଅଧା ଅଧା ପୁରା ହାଉସଫୁଲ୍। ଭିଡ଼ିଓ କରୁଛୁ ନା, ଜଣଙ୍କ ପରେ ଜଣେ ପଳେଇ ଆସୁଛନ୍ତି, ଦେଖୁଛନ୍ତି ଭାଇ କ'ଣ କରୁଛନ୍ତି। ଇଏ ହେଉଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ଆଉ ଟୋଟାଲି ଚ୍ୟାନେଲରେ ତ ବ୍ୟସ୍ତ, ଆଉ ସବୁବେଳେ ଚ୍ୟାନେଲରେ ବ୍ୟସ୍ତ। ଆମ ଟିମ୍ରେ 5ଟା 6ଟା ଚ୍ୟାନେଲ ହେଇସାରିଲାଣି, ତଥାପି ସମସ୍ତେ ନିଜ ନିଜର ଭିଡ଼ିଓ ହଁ, ତମର ଚ୍ୟାନେଲ ଅଲରେଡ଼ି ମୁଁ କହିସାରିଛି।
ଆସିଯାଇଛି ଆଜ୍ଞା।
ଶ୍ରୀଧର ଭାଇଙ୍କ ଚ୍ୟାନେଲ ହେଉଛି S3 express. ସମସ୍ତଙ୍କ ଚ୍ୟାନେଲ ବିଷୟରେ ଗୋଟେ ପ୍ରମୋଟ କରିଦେଇ କାହାର
ବର୍ତ୍ତମାନ ଆମର କାନ୍ଦ ସିନ୍, କାନ୍ଦି କାନ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜମା ସବସ୍କ୍ରାଇବ ବଢୁନାହାନ୍ତି, ଭିଉଅର୍ସ ବଢୁନାହାନ୍ତି, ଟିକେ ସବସ୍କ୍ରାଇବ ବଢୁ।
ଠିକ ଅଛି, ସବସ୍କ୍ରାଇବ କରିଦେବେ। ତମର ବି ଆମର 5ଟା ଚ୍ୟାନେଲ ଅଛି କୋଣାର୍କ ଟିମ୍ରେ। ପ୍ରଥମେ ଆରମ୍ଭ କରିଥିଲି ଫାଉଣ୍ଡେସନ ମୁଁ ଆଙ୍କର କୃଷ୍ଣ କୁମାର, ସେକେଣ୍ଡରେ ଆମର ମିଟୁନା ବ୍ଲଗ ଚ୍ୟାନେଲ ଆସିଥିଲା, ଥାର୍ଡ଼ରେ ଆମର ଶ୍ରୀଧର ଭାଇ ଆଉ ସ୍ୱାତି ମ୍ୟାଡ଼ାମ ଆଉ ନାୟକ ମୁନା ଆଣ୍ଡ ରୂପା ଚ୍ୟାନେଲ। ଆଉ ଗୋଟେ ଅଛି ଆମର କୋଣାର୍କ ଗଣନାଟ୍ୟ ଲାଇଭ୍ ବୋଲି ଚ୍ୟାନେଲଟି ଅଛି। ଅଭିନନ୍ଦନ ଭାଇ ଚାଲିଛି ଆଉ ଡ୍ୟାନ୍ସ ସରିଗଲା ବର୍ତ୍ତମାନ। ଆଜି ପୁରା ଅଭିନନ୍ଦନର ଗେଟଅପ୍। ଆକ୍ଚୁଆଲି ଅଭିନନ୍ଦନ ଡାକିବାର ତାତ୍ପର୍ଯ୍ୟ ହେଉଛି, ମୂଳ ଲକ୍ଷ୍ୟ ଡ୍ୟାନ୍ସ ଥିଲା ବନ୍ଦେ ମାତରମ୍, ଯେଉଁ ଗୀତରେ ଆମର ଲିଟୁ ଭାଇ ଅଭିନନ୍ଦନର କାମ କରୁଥିଲେ, ଅଭିନନ୍ଦନର ଅଭିନୟ କରୁଥିଲେ। ସେଇ ଭୂମିକାର ସେଇ ଚରିତ୍ର ଅଭିନୟ କରି ଦର୍ଶକ ବନ୍ଧୁମାନଙ୍କର ମନକୁ କିଣି ପାରିଛନ୍ତି। ବିଶେଷ କରି କଷ୍ଟ କରୁଛନ୍ତି, ପୁରା ଉପରୁ ତଳକୁ ପଡ଼ୁଛନ୍ତି। ହଁ, ଗୀତ ଚାଲିଛି ତୋ ବିନା ମୁଁ ଅଧା ଅଧା। ମାଡ଼ି ଚାଲ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ଆମର ଗାଁ ଭାଇ ମୁନା ଭାଇ। ମୋ ଘର କବିସୂର୍ଯ୍ୟନଗର, ମୁନା ଭାଇ ଘର ହେଉଛି ଭଞ୍ଜନଗର। ଆମର ଦଶଟା ଯିଏ କର୍ମଚାରୀ ଅଛନ୍ତି, ବର୍ତ୍ତମାନ ମିଠା ବାଣ୍ଟିବେ ମୁନା ଭାଇ। ମୁନା ଭାଇ, କ'ଣ ଆଜି କ'ଣ କେଉଁ ଖୁସିରେ ମିଠା, ଆଉ ମିଠା କିଏ ବାଣ୍ଟିବେ?
ମିଠା ନାଣ୍ଡୁଲିର ମିଠା ହେଇଛି, ତାଙ୍କର ତା ପାଇଁ ସବୁ ବଣ୍ଟା ହବ।
ନାଣ୍ଡୁଲି ପାଇଁ ନା?
ନାଣ୍ଡୁଲି ପାଇଁ।
ନାଣ୍ଡୁଲି ଆଜି ବାଣ୍ଟୁଛି ମିଠା। ଆକ୍ଚୁଆଲି ଆଜି ନାଣ୍ଡୁଲି ମିଠା ବାଣ୍ଟୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ବର୍ତ୍ତମାନ ଝଲକ ଆଉ ଆସିବ ବର୍ତ୍ତମାନ ମିଠା ଗାଡ଼ିରୁ। ବର୍ତ୍ତମାନ ମିଠା ବାହାରୁଛି ଆଉ ଗାଡ଼ିରେ ମିଠା ଅଛି ନା କ'ଣ?
ମିଠା ଅଛି ଗାଡ଼ିରେ।
ଦେଖିବା ଆଜି କ'ଣ କ'ଣ ମିଠା ଅଛି ଆଉ ମିଠା ଆଜି କିଏ କିଏ ଖାଉଛନ୍ତି କ'ଣ। ମୁନା ଭାଇ ଚାଲିଗଲେ ମିଠା ଆଣିବା ପାଇଁ, ମିଠା ବାଣ୍ଟିବା ପାଇଁ ରେଡି ଆମର ମୁନା ଭାଇ। ଚାଲନ୍ତୁ ଦେଖିବା ଆଜି ମିଠା କିଏ କିଏ କ'ଣ ଖାଉଛନ୍ତି, ଟିକେ ଦେଖିବା, ଭିଡ଼ିଓ କରିବା। ଜୟ ଜଗନ୍ନାଥ।
ଆମେ ଭାଇ ଏଇଠି ଅଛୁ ପାଟିରେ ଆଉ।
ଦି ଭାଇ ପାଟିରେ ଅଛନ୍ତି?
ହଁ, ଦି ଭାଇ ଅଛୁ ଭାଇ, ଇଲେକ୍ଟ୍ରିକ୍ କାମ କରୁଛି ଆଉ ଅଛି ବହୁତ ଦିନ ହେଲାଣି ପାଟିରେ ଆଉ।
ନାଇଁ, ଏ ମିଠା ବାଣ୍ଟିବାର ଗୋଟେ କାରଣ ଅଛି। ଇଏ ହେଉଛି ନାଣ୍ଡୁଲି ଆଜି ମିଠା ବାଣ୍ଟୁଛି। ନାଣ୍ଡୁଲି ଖୁସିରେ ମିଠା ବାଣ୍ଟୁଛି। ଆଉ ନା, ଆଜି ନାଣ୍ଡୁଲି ଖୁସିରେ ମିଠା ବାଣ୍ଟୁଛି।
ନା ମ, ଏଇଟା ଗୋଟେ କଥା, ନାଣ୍ଡୁଲି ଖୁସି ପାଇଁ ମିଠା ବଣ୍ଟା ହଉଛି?
ହଁ।
କିଛି ଗୋଟେ କାରଣ ଥିବ ନା ମିଠାଟା।
କାରଣ ଏମିତି ଖୁସି, ଆଉ ଏମିତି ଖୁସି।
ଏକୁଟିଆ
ଖୁସି ଖୁସି, ଏ ହଉଛି ଗୋଟେ ଖୁସି।
ଏ ଖୁସିର କାରଣଟା ଥୋଡ଼ା ଥୋଡ଼ା ସମଝ।
ଆରମ୍ଭ ହେଇଗଲା ମୋଠୁ ଦେଖନ୍ତୁ। ରୁନୁ ନବ ସମସ୍ତଙ୍କୁ ମିଠା ବାଣ୍ଟିଦେବ ବର୍ତ୍ତମାନ। ରୁନୁ ଦାୟିତ୍ୱରେ ଯେତିକି ଅଛନ୍ତି ଆମର ଡ୍ୟାନ୍ସ ଆଉ ଆମ ଆର୍ଟିଷ୍ଟ ଭଉଣୀମାନେ, ସମସ୍ତଙ୍କୁ ମିଠା ବାଣ୍ଟିବା ପାଇଁ ରୁନୁ ଦେଖନ୍ତୁ ନେଉଛି। ମାନେ ଗୋଟେ ଟିଫିନ ବାଟି ଦେ, ସେଇଟା
ଫାଙ୍କା ନାହିଁ, ପାଣି ଥୋଇକି ବସା।
ଆଉ ଟୋଟାଲ ନାହିଁ। ଅର୍ଗାନାଇଜିଂ କରୁଛନ୍ତି ଗୋଲ୍ଡେନ ଷ୍ଟାର। ଚାଲ, କେତେ ଜଣ ପାଇଁ ନେଇକି ଯାଉଛି ମିଠା? କେତେ ଜଣ ପାଇଁ ହିସାବ ନାହିଁ, ନେଇଯା ଚାଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଖାଅ ମିଠା ଖାଅ, ମସ୍ତି କର। ଆଗରୁ କେତେଥର ମିଠା ଖୁଆଇଛ ନା ଏମିତି?
ଏମିତି ବହୁତ ଥର ମିଠା ଖୁଆଇଛି।
ବହୁତ ଥର।
ଆମ ଭଲ ପାଇବା ଆମର ବା।
ଭଲ ପାଇବା ପୁରା ବଢି ଯାଉଛି, ଭଲ ପାଇବା।
ମାନେ ଆମ ରାଗ ହଉଛି 10 ମିନିଟ୍, ଦି ଜଣ ଯାକ ଝଗଡ଼ା ନାଗିବ ଦି ଜଣ।
ସ୍ୱାମୀ ସ୍ତ୍ରୀଙ୍କର। ବାହାଘର କେତେ ବର୍ଷ ହେଲାଣି?
5 ବର୍ଷ ହେଇଗଲା।
5 ବର୍ଷ। 5 ବର୍ଷ ଭିତରେ ଧନୀ କେତେଥର ମିଠା ଖୁଆଇଛନ୍ତି ଭୀମ? କେତେଥର?
ସବୁଥର।
ସବୁବେଳେ? ମାନେ ତାଙ୍କୁ ଯୋଉ ମିଠା ମିଳୁଛି ସେ ତତେ ଖୁଆଇ ଦିଅନ୍ତି। ବା ବା, କେତେ ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ବନ୍ଧନ, ଭଲ ପାଇବା। ତମ ଝିଅ?
ଝିଅ ଏବେ ଘରେ, ଏଇ ମାସେ ଖଣ୍ଡେ ହବ ଘର ଛାଡ଼ି ଦେଇକି ଆସିଛି ଆଉ।
ଘରେ ଅଛି।
ବନ୍ଧନ ତ ପ୍ୟାର କା ବନ୍ଧନ ହେ ଆଉ।
ବନ୍ଧନ ତ ବନ୍ଧନ ତ ପ୍ୟାର କା ବନ୍ଧନ ହେ।
का बंधन है।
ଭୀମ ଆଉ ଆମର ଇଏ ହଉଛନ୍ତି ଡ୍ୟାନ୍ସର ଭୀମ, ଇଏ ହଉଛନ୍ତି ଡ୍ୟାନ୍ସର ଧନୀ। ଭୀମ ଧନୀଙ୍କର ଯୋଡି।
ଫ୍ରମ୍ କଟକ।
ଧନୀ ଘର କଣ? କଟକ?
କଟକ ପାଗା, ପାଗା।
ପାଗା। ଆଉ ତମ ଘର?
ଆମ ଘର ଯାଜପୁର ରୋଡ, ଡୁବୁରି, ସୁକିନ୍ଦା।
କଟକ ଯାଜପୁର। ବାବା, ଖାଇ ପିଇ ମସ୍ତି କର, ବିନ୍ଦାସ ରୁହ। କେତେଟା ମିଠା ଖାଇଲୁ?
ଗୋଟେ।
ମାତ୍ର ଗୋଟେ ବି ଖାଇଛୁ, ଅଧିକା ଖାଇନୁ? କେମିତି ଲାଗେ ମିଠା? କିଏ ଜଣେ କଳାକାର ଦେଇଥିଲେ ଖୁସିରେ ଆଉ।
ହଉ, ଦେଇଥିଲେ।
ଜଣେ ବନ୍ଧୁ ଆସିଥିଲେ, ସେ ସମସ୍ତଙ୍କୁ ଦେଇଥିଲେ।
ହଉ, ତାଙ୍କୁ ବି ଧନ୍ୟବାଦ। ଆମେ ଖାଇଛୁ, ବହୁତ ଭଲ ଲାଗିଲା, ଖୁସି ବି ଲାଗୁଛି। ଏମିତି ସମସ୍ତେ ଆସନ୍ତୁ, ଆମକୁ ସମସ୍ତେ ଏମିତି ମିଠା ଦିଅନ୍ତୁ, ଆମେ ଏମିତି ଖାଇକି ହସ ଖୁସି ମଜାରେ ଏନ୍ଜୟ କରୁ।
ପୁରା ଏନ୍ଜୟ। ଶାଲିନୀ ତ ସବୁବେଳେ ହସୁଛି, ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି। ଇନଷ୍ଟାଗ୍ରାମ ଆଇଡି କ'ଣ ଶାଲିନୀ?
ଦାସ ସୌଭାଗିନୀ।
ନା, ଇନଷ୍ଟାଗ୍ରାମ ଫ୍ୟାନ୍ ମାନେ ବହୁତ ପଚାରୁଛନ୍ତି ନା, ଇନଷ୍ଟାଗ୍ରାମରେ କ'ଣ ଆଇଡି ଶାଲିନୀର? ଶାଲିନୀର ବହୁତ video.
D A DASHSOUVIGINAI35।
35, Das Soubhagini. Spelling ସହିତ ସେ କହିଦେଉଛି। ଆଉ ମିଠା ବାଣ୍ଟିଲୁ ନା? ଆଁ, ମିଠା ବାଣ୍ଟିଲା। ଇଏ କ'ଣ?
ଜୁସ୍, ଜୁସ୍।
ଜୁସ୍ କାହା ପାଇଁ?
ମୋ ପାଇଁ।
ଇଏ ହଉଛି, ପୁଣି ଦେଖିବା ଆଜି କ'ଣ ଜୁସ୍ ଫୁସ୍ ସବୁ ଖାଉଛନ୍ତି ପିଉଛନ୍ତି। ଆଉ ମୋ ପାଇଁ?
ଫାଷ୍ଟ ଶାଲିନୀ ପାଇଁ। ଆଉ ଥାଉ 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 ଥାଉ, ପିଇବି ନା?
ପିଇଦେ।
ସମସ୍ତେ ପିଇବ, ଚଏସ୍ କରିବ।
ସାଙ୍ଗମାନେ ତ ଦେଖୁଛନ୍ତି, ବନ୍ଧୁଗଣ ଦେଖୁଛନ୍ତି, ଯେଉଁମାନେ ତୋତେ ଭଲ ପାଉଛନ୍ତି ସେମାନେ ଦେଖୁଛନ୍ତି।
ସମସ୍ତେ ଏମିତି ଭଲ ପାଆନ୍ତୁ, ଆସନ୍ତୁ, ଥଣ୍ଡା ପିଇବେ। ମୁଁ ଯାଚୁଛି ଫାଷ୍ଟ, ମୁଁ ଆଗେ ଏକଲା ପିଉନି, ଯାଚିକି ପିଉଛି, ନହେଲେ ମୋ ପେଟ କାମୁଡ଼ିବ, ମୁଁ ଝାଡ଼ା ହେବି।
ତୋ ଗୋଡ଼ ମାଡ଼ ହେଇଯାଇଛି ଶାଲିନୀ, କ'ଣ ପାଇଁ? କେମିତି କ'ଣ ମାଡ଼ ହେଲା?
ନାଚୁଥିଲି, ପୁରା ନଉଟି ପଇଲି ପେଣ୍ଡାଲେ, ମୋଡ଼ି ହେଇଗଲା, ଭାଙ୍ଗି ଯାଇଛି ଆଉ।
ନାଚୁଥିବା ସମୟରେ ବହୁତ ମାଡ଼ ହଉଛି, ବହୁତ ଡ୍ୟାନ୍ସରଙ୍କର ବହୁତ ପାଟିରେ ଆମେ ଦେଖୁଛୁ।
ମୋ ଭାଙ୍ଗିଗଲା ପୁରା। 2ଟା ହେଲାଣି, ଗୁଡ୍ ନାଇଟ୍, ଶୋଇପଡ଼।
ନାଇଁ, ଶାଲିନୀର ଆଉ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବାର ଅଛି।
ଦେଖ।
ବହୁତ କିଛି।
ଟାଟୁ କରିଛି।
କାହିଁକି, ଆଉ କ'ଣ ଟାଟୁ କରୁଛି ଦେଖିବା। ଶାଲିନୀ, ଆଉ କ'ଣ ଲେଖା ଅଛି? ଲଭ୍।
ଓମ୍।
ଓମ୍। ଶାଲିନୀ ଓମ୍କୁ ଭଲ ପାଇଲେ।
ଏ ନା ନା, ଓମ୍।
ହଁ, ଓମ୍କୁ ଭଲ ପାଇଲେ। ଇଏ ଓମ୍, ଇଏ ଓମ୍ର ମାନେ କ'ଣ? ଓମ୍ ମାନେ ଭଗବାନ। ଭଗବାନଙ୍କୁ ଭଲ ପାଇବା ଆରମ୍ଭ ହେଲା ଅଧିକା। ଆଉ ମୁଁ କ'ଣ କହିଲି? ମୁଁ କ'ଣ କୋଉ ପୁଅକୁ ଭଲ ପାଇବା କଥା କହୁଛି? ନା ନା, ମୁଁ କାହିଁ କହିବି? ଯଦି ଭଲ ପାଇବାଟା ଆଜିକାଲି କମନ୍, କିଏ କାହାକୁ ଭଲ ପାଆନ୍ତି, ଏ କିଛି ନୂଆ କଥା ନୁହଁ। ଶାଲିନୀ ଓମ୍କୁ ଭଲ ପାଇଲା। ଆଜିର ହଟ୍ ଥମ୍ବନେଲ୍ ରହିବ, ଶାଲିନୀ ଓମ୍କୁ ଭଲ ପାଇଲା। ବର୍ତ୍ତମାନ ମାମା ତାର ଚଲେଇଛି, ମାମା ବି ଖାଉଛି, ଶାଲିନୀ ବି ମସ୍ତି କରୁଛି। ଟୁଙ୍ଗୁରୁ ଶୋଇଯାଇଛି, ଟୁଙ୍ଗୁରୁ ଶୋଇଯାଇଛି। ଦେଖନ୍ତୁ ଆପଣମାନେ, ଟୁଙ୍ଗୁରୁ
ମତେ କହୁଛି ମୁଁ ହେଲି ତା କପୁଲୁ। ଏ ଭଗବାନ, କଣ କହିବ, ମାନେ ଆଜିକାଲି ଯୁଗ କଣ ହେଲା ଭାଇ?
ଦେଖନ୍ତୁ, ତମ ସ୍ତ୍ରୀ ତମ ପାଖରେ ଠିଆ ହେଇଛି।
ମୋ ସାମ୍ନାରେ ମୋ ସ୍ତ୍ରୀ ଠିଆ ହେଇଛି ମୋ
ନା ନା, ଆମେ ଡବଲ ସ୍ତ୍ରୀ ତାର, ଆର ଡବଲ ସ୍ତ୍ରୀ ଭାଇ, ଆର ଡବଲ ସ୍ତ୍ରୀ ଶାଲିନୀ ଆଉ ମାମା।
ଏ ଭଗବାନ, ସେ କେମିତି ତା ମୁହଁରେ ସ୍ୱୀକାର କରୁଛି, ଏପଟେ ତା ସ୍ତ୍ରୀ ବି ଠିଆ ହେଇଛି ଦେଖନ୍ତୁ।
ତା ସ୍ତ୍ରୀ ବି ସ୍ୱୀକାର କରିବ, ପଚାର କୁହ।
ମାମା, କଣ ଘଟଣା କଣ ବା?
ଭୁଲ ହେଇଯାଇଛି।
ହଁ, ଦିଟା ସ୍ତ୍ରୀ ଆଉ କଣ କରିବା?
ଏ କଣ ଏମିତି ସମସ୍ତେ ଦେଖୁଛନ୍ତି ବା? ଏ ଭଗବାନ, ଦିଟା
ଦେଖୁଛ, ଡାବା ବାଜୁଛି, ଦିଟା ସ୍ତ୍ରୀ କେମିତି ନେଇକି ରହୁଛି।
ଏ ତମେ ତମେ ରାଜି?
ମୋର 206 ଖଣ୍ଡ ହାଡ଼ ସିନା ମୋ ଦେହରେ।
ଦେଖ ଦେଖ, ମୁଁ କହୁଛି, ଯେତେବେଳେ ହନୁମାନ ଡ୍ୟାନ୍ସ ହଉଛି, ଇଏ ମୋ ରାମ ହେଇକି ଯାଉଛନ୍ତି, ମୁଁ ସେଥିପାଇଁ ସୀତା ହେଇକି ଯାଉଛି।
ଆଚ୍ଛା, ଠିକ
ଏଥିପାଇଁ କହିଲି ମୋ ସ୍ୱାମୀ, ତା ମାନେ ଅରିଜିନାଲି ମୋ ସ୍ୱାମୀ ନୁହଁ।
ଓ ଆଚ୍ଛା,
ଅରିଜିନାଲ ହେଇଯିବି କି କହୁନା? ଯାଉନା, ତମେ ପଳଉନ।
ନା, ଇଏ ମୋ ଭାଇ, ମାନେ ଭେଣେଇ ହିସାବ ହବ। ସବୁବେଳେ ଆମର ପେଲା ନୀତି, ମାନେ ଏମିତି ସିଧା ହଉନାହାନ୍ତି, ପେଲି ହେଇକି ରହୁଛନ୍ତି ଭାଇ, ଯେମିତି କଲେ ସେ।
ଡ୍ୟାନ୍ସ ସରିଗଲା ଆଜି ନା କଣ?
ଡ୍ୟାନ୍ସ ସରିଗଲା। ବର୍ତ୍ତମାନ ଆମ ପିଲାଙ୍କ ପାଇଁ ଥଣ୍ଡା ଟିକେ ନେଇଯାଇଥିଲି, ଶାଲିନୀ ପାଇଁ, ମାମା ପାଇଁ, ରୁନୁ ବାପା ପାଇଁ ଥଣ୍ଡା ଟିକେ ନେଲି, ଥଣ୍ଡା ଟିକେ ପିଇଦେଲେ।
ସବୁ ମିଠା ଖାଇଲେ, ଥଣ୍ଡା।
ହଁ, ବହୁତ ଖୁସି ଲାଗିଲା।
ପୁରା
ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଆମ କ୍ରିଷ୍ଣା ଭାଇ କି କ୍ରିଷ୍ଣା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ବହୁତ ନୂଆ ଭିଡ଼ିଓ ବି ଦେଖିବାକୁ ପାଇବେ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ବହୁତ ବହୁତ ନୂଆ ଭିଡ଼ିଓ ଆମ କତିରୁ ଆଶା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ଫଲୋଅର୍ସ ବଢ଼ାନ୍ତୁ ଆମ କ୍ରିଷ୍ଣା ଭାଇର, ଏମିତି ଆଗକୁ ଯାଉ, ଆମେ ବି ଏମିତି ତାଙ୍କ ଫୋନରେ ଆସିଥାନ୍ତୁ। ତଥାପି ମୁଁ ହସୁଛି। ମୋ ଲାଇଫରେ ମୁଁ କେବେ କାନ୍ଦିବା ଶିଖିନି, ଖାଲି ହସିବି ଆଉ ସମସ୍ତଙ୍କୁ ହସଉଛି। ଏ ବି ମୁହଁ ଶୁଖେଇଦେଲା, ଏଇଖା ଏଇ ହସିଦେଲା।
ଫ୍ରେଣ୍ଡସ୍, ଆଜି ଆମ ଗ୍ରୀନ୍ ରୁମ୍ରେ ମୋର ଜଣେ ସବସ୍କ୍ରାଇବର ଆଉ ଜଣେ ଯାତ୍ରା ଫ୍ୟାନ୍, ଯାତ୍ରା ଫଲୋଅର ଜଣେ, ନାଁ ହେଉଛି ଚିଣ୍ଟୁ ଭାଇ। କେତେ ଦୂର ଆସିଛନ୍ତି?
ମୁଁ ବହୁତ ଦୂରରୁ ଆସିଛି, ଖାସ କରି ଆପଣଙ୍କୁ ଦେଖା କରିବା ପାଇଁ। ଆଉ ଚାନ୍ଦିପୁରରୁ ମୁଁ ଆସିଛି।
ଚାନ୍ଦିପୁରରୁ ଆସିଛନ୍ତି, ବାପରେ, ଆଉ ଖୁସି ଲାଗିଲା।
ଆଜ୍ଞା, ଆଉ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆଉ
Thank you, thank you. ଏମିତି ଭଲ ପାଇବା ଦିଅନ୍ତୁ ଭାଇ, ଆପଣଙ୍କ ବିନା ଆମେ ବାଟ ଚାଲିପାରିବୁ ନାହିଁ। ଆପଣ ଆମ ପାଇଁ ଭଗବାନ, ସତରେ ଦର୍ଶକ ଦେବତା। ଆପଣମାନେ ଯାତ୍ରାକୁ ଏମିତି ଭଲ ପାଆନ୍ତୁ, ବିଶେଷ କରି ଆମର ଚ୍ୟାନେଲ ସବୁ ସବସ୍କ୍ରାଇବ୍ କରି ଯାତ୍ରାକୁ ଦେଖୁଥାନ୍ତୁ। ଆଉ ଆମେ ବି ଚାହିଁବୁ ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନେ ଏମିତି ଆମକୁ ଫଲୋ କରିଥାନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। ଏମିତି ଯାତ୍ରାକୁ ଭଲ ପାଆନ୍ତୁ ଭାଇ। Best of luck. Jay Jagannath.
Jay Jagannath.